ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ମିଥ୍ୟା ପ୍ରଚାର ନେଇ ଅଭିଯୋଗ କଲେ ସ୍ୱାମୀ ଓ ସ୍ତ୍ରୀ। ପଞ୍ଚାୟତରେ ଯୋଗଦେଲେ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ବାସୁଦେବପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଆୟୋଜିତ ସଚେତନତା ଶିବିରର ପୌର ପରିଷଦ ଓ ବିଭିନ୍ନ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ବାସୁଦେବପୁର ପଞ୍ଚାୟତ ସମିତି ଅଧୀନରେ ହେଉଥିବା ବିଭିନ୍ନ ପଞ୍ଚାୟତରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ଯୋଗ ଦେଉଛନ୍ତି। ଏହି କାର୍ଯ୍ୟକ୍ରମ ଶୁକ୍ରବାର ଆର୍ତୁଙ୍ଗ, ଜଗନ୍ନାଥପୁର, ପଡ଼ୁଆ ଭଳି ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜନସାଧାରଣଙ୍କ ସହ ଏସ୍ଏସ୍ଜି ସଦସ୍ୟମାନେ ଉପସ୍ଥିତ ରହି ସଫଳ କରାଉଛନ୍ତି। ସମସ୍ତ ସ୍ଥାନରେ ଭିତ୍ତିଭୂମିର ବିକାଶ ସହ ଅନ୍ୟ ବିଷୟମାନଙ୍କରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଆଲୋଚନା ରଖିବା ସହ ନବୀନ ପଟ୍ଟନାୟକ ସରକାରଙ୍କ ସଫଳ ଯୋଜନା, ଲୋକାଭିମୁଖୀ ଯୋଜନା ଉପରେ ଆଲୋଚନା ରଖୁଛନ୍ତି। ମିଥ୍ୟା ପ୍ରଚାର ପ୍ରସାର ନେଇ ଅଭିଯୋଗ ଆଣିଛନ୍ତି ୱାର୍ଡ ମେମ୍ବର ଓ ତାଙ୍କ ସ୍ତ୍ରୀ।
ପଞ୍ଚାୟତର ଜଣେ ଦୁଇ ଜଣ ଆସିଥିଲେ। ସେ ଆସିକି ଆମ ସ୍ୱାମୀକି ପଚାରିଲେ, ହେଉଛି ତୁମର କାଳିଆ ଯୋଜନା ପାଇଛନ୍ତି? ସେ କହିଲେ, ହଁ, ମୁଁ ପାଇଛି। ନା, କେତେ ପାଇଛନ୍ତି? ନା, ହଁ, ମୁଁ ନା ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କେନ୍ଦ୍ର କାର୍ଡ଼ ଅଛି? ସେଇଠୁ ସେ କହିଲେ, ହଁ ଅଛି। ନା, ହେଉଛି ଆପଣ ଗୋଟେ ଫଟୋ ନେଇଥାନ୍ତୁ କହିକି ସେ ମୋ ସ୍ୱାମୀ ପାଖରୁ ଗୋଟେ ଫଟୋ ଉଠେଇକି ନେଲେ। ନେଲା ପରେ କହିଲେ, ଆପଣ ଗୋଟେ ମ୍ୟାଡ଼ାମ୍ ପାଖରୁ ଗୋଟେ ଫଟୋ ଉଠେଇକି ଆମେ ଆଣିବୁ। ଆଉ ସେ ସେଠୁ କହିଲେ, ହଉ ଚାଲନ୍ତୁ। ଆସିକି ଘର ପାଖରେ କ'ଣ କଲେ ନା, ମୋ ଇଏ ଯେଉଁ ନା କାର୍ଡ଼କି ଆଣନ୍ତୁ ଆଉ ଗୋଟେ ଫଟୋ ଉଠେଇକି ମ୍ୟାଡ଼ାମଙ୍କର ନେବୁ। ସେଠୁ ମୁଁ ଆସିଲା ପରେ ମୋତେ ଡାକିଲେ। ମୁଁ କହିଲି, ଆସିକି ଫଟୋଟା ଉଠେଇଲେ। ମୁଁ ସେଠୁ କହିଲି, ଏ ଫଟୋ ଉଠେଇଲେ କିଛି ଅସୁବିଧା ହେବ କି? କହିଲେ, ନା, କିଛି ଅସୁବିଧା ହେବନି। କିନ୍ତୁ ମୁଁ କିଛି ସହାୟତା ଏଥିରୁ ପାଇନାହିଁ। ମୁଁ ଭଲ, ମୁଁ ପୁରା ସୁସ୍ଥ, ମୋର କିଛି ହେଇନାହିଁ। 5 ଲକ୍ଷ ଟଙ୍କା କ'ଣ କି ଆଉ କ'ଣ, ମୁଁ ଏବେ କିଛି ଜାଣିନାହିଁ। 5 ଲକ୍ଷ ଟଙ୍କା କ'ଣ ମୁଁ ଉଠେଇକି ଆମ ପାଇଁ ସେ ଖର୍ଚ୍ଚ କରିଦେଲି, କିନ୍ତୁ ମୁଁ କିଛି ପାଇନାହିଁ। ମୁଁ ପୁରା ସୁସ୍ଥରେ ଅଛି।
ମୋର ଦେଖନ୍ତୁ, ଇଏ ଯେ ଗୌରାଙ୍ଗଚନ୍ଦ୍ର ବେହେରା ହିତାଧିକାରୀ ଲେଖା ହେଇଛି, ଭଦ୍ରକ ଜିଲ୍ଲା ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତ ବ୍ୟକ୍ତି। ହଁ, କହନ୍ତି, ମୁଁ ଜଣେ କ୍ଷୁଦ୍ର ଚାଷୀ। ପ୍ରତିବର୍ଷ 25,000 ଟଙ୍କା ଅନୁଦାନ ପାଇଁ ମୁଁ ଚାଷ କାମରେ ଲଗାଇ ଉପକୃତ ହେଉଛି। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଏଇ ଯେ ଲେଖା ହେଇଛି, ମୁଁ ଏଇଟା ଯେ ଆଜି ପିଠା କାର୍ଯ୍ୟକ୍ରମ ଥିଲା ଆମ ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତରେ, ମୁଁ ଯାଇଥିଲି ପଚାରିବାକୁ। ମୁଁ କହିଲି, ଏଇ ଯେ ମୁଁ ତ ଅନୁଦାନ କିଛି ଆପଣ ପାଉନାହିଁ, ମୋ ଫଟୋ ଯେ ଉଠେଇକି ଆପଣ ମିଡ଼ିଆରେ ପ୍ରଚାର କରୁଛନ୍ତି, ମୁଁ ତ ଫଟୋ ଉଠେଇକି ଆପଣ ମିଡ଼ିଆରେ ପ୍ରଚାର କରୁଛନ୍ତି, ମୁଁ ତ ଏ ଅନୁଦାନ କିଛି ପାଇନାହିଁ। ମୁଁ ଏତିକି କହିବା ଭିତରେ ମୋତେ ପୂର୍ବତନ ସରପଞ୍ଚ ଯେ ସାଗରିକା ସେଠୀ ମୋତେ ଜୁତାରେ ପିଟିଛନ୍ତି। ଆଜ୍ଞା, ମୁଁ ପ୍ରତିବାଦ କରିବାକୁ ମୋତେ ଜୁତାରେ ପିଟିଛନ୍ତି। ଯଦି ଏ କାର୍ଯ୍ୟକ୍ରମ ଜନସାଧାରଣଙ୍କ ପାଇଁ, ମୁଁ ଗୋଟେ ଜନସାଧାରଣ, ମୁଁ ଯାଇକି ପଚାରିବାରୁ, ଫେରି ୱାର୍ଡ଼ ମେମ୍ବର ଅଛି, ମୁଁ ଯାଇକି ପଚାରିବାରୁ ମୋତେ ଯଦି ଜୁତାରେ ପିଟିଲେ, ଇଏ ଆମ ଓଡ଼ିଶାକୁ ସୁଶାସନ ଦେବେ କେମିତି? ସୁଶାସନକୁ ଦେବେ କେମିତି? ଏମିତି ମିଥ୍ୟା ପ୍ରଚାର କରି ଯଦି ଆପଣ ଭୋଟ ହାତେଇବାକୁ ଚାହୁଁଛନ୍ତି, ଏଗୁଡ଼ାକ ପ୍ରହସନ ଚାଲିବ ନାହିଁ। ଜନସାଧାରଣ, ଓଡ଼ିଶାର ଜନସାଧାରଣ, ଭାଇ ଭାଇ, ଭାଇ ଭଉଣୀ, ମଉସା ମାଉସୀ, ଭାଇ ଭାଉଜମାନେ।
ଆଜି ଶୁକ୍ରବାରରେ ପ୍ରଥମେ ଆତୁଙ୍ଗ ପଞ୍ଚାୟତରେ ବିଧାୟକ କାର୍ଯ୍ୟକ୍ରମ ସାରି ମଞ୍ଚରୁ ଯାଇ ସାରିବା ପରେ ୱାର୍ଡ ମେମ୍ବର ଗୌରାଙ୍ଗ ବେହେରା ନିଜର ଓ ନିଜ ସ୍ତ୍ରୀ ଉର୍ମିଳା ବେହେରାର ମିଥ୍ୟା ପ୍ରଚାରର ଫଟୋ ରଖି ପୁସ୍ତିକା ବାଣ୍ଟିଥିବା ନେଇ ବିଜେଡି ନେତା ଗୌତମ ସେଠୀଙ୍କୁ ପଚାରିଥିଲେ। ଏହାକୁ ନେଇ ପୂର୍ବତନ ସରପଞ୍ଚ ସାଗରିକା ସେଠୀ ଓ ୱାର୍ଡ ମେମ୍ବର ଗୌରାଙ୍ଗ ବେହେରାଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା ଓ ମାଡ଼ ମରାମରି ହୋଇଥିଲେ ବୋଲି ଗୌରାଙ୍ଗ ବେହେରା କହିଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ ସେବା ନାମରେ ଓ ଚାଷ ସହାୟତା ପ୍ରଦାନର ମିଥ୍ୟା ପ୍ରଚାର ପ୍ରସାର ଅଭିଯୋଗ କରିଛନ୍ତି ଉଭୟ ସ୍ୱାମୀ ଓ ସ୍ତ୍ରୀ। ଅନ୍ୟପକ୍ଷରେ କୌଣସି ସରକାରୀ ଅଧିକାରୀଙ୍କ ସହ ଯୋଗାଯୋଗ ହୋଇପାରିନାହିଁ କି ମତାମତ ମିଳିପାରିନାହିଁ। ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।